ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ଭଲ ରହି ୟାର, ସେଥିରେ କଣ ଅଛି? ବ୍ୟାକଗ୍ରାଉଣ୍ଡ ଅଲଗା ଲାଗୁଥିବ ନା? ଆଗରୁ ଦେଖୁଥିଲ ଗୋଟେ, ଏବେ ଦେଖୁଛ ଆଉ ଗୋଟେ, ସେଥିପାଇଁ ଟିକେ ଅଲଗା ହେଇଯାଇଛି। ଏ ଷ୍ଟୋରିଟା କେବେ ଆଉ କେବେ, ଆଉ ଅବିକା ଟିକେ ଏଇଟା ଆଡଜଷ୍ଟ କରିଦିଅ। ଏଇଟା ଟିକେ ସେଟଅପ୍ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଆଉ ଯଦି ଜାଣିବାକୁ ଚାହୁଁଛ ମୁଁ ଏଠିକି କେମିତି ଆସିଲି ଆଉ କାହିଁକି ଆସିଲି, ସେଥିପାଇଁ ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ତ ଯେଉଁମାନେ ସବସ୍କ୍ରାଇବ କରିନ, ବ୍ଲଗ୍ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ କରିଦିଅ। ମୁଁ ସେଠି ବି ଭିଡ଼ିଓ ବହୁତ ଜଲ୍ଦି ପକେଇଦେବି, ଠିକ୍ ଅଛି? ଭିଡ଼ିଓ ବହୁତ ଦିନ ହେଲାଣି ଆସିନି ଜାଣିଛି, ତ ସେଥିପାଇଁ ସରି। କ'ଣ ପାଇଁ ଆସିନି, କାହିଁକି ଆସିନି, ସେ ବ୍ଲଗ୍ଟା ହିଁ ଦେଖିଲେ ଆପଣ ଜାଣିପାରିବେ। ସୋ ବେଶୀ ଡେରି କରିନି, ଆମର ଷ୍ଟାର୍ଟ କରିବେ ଏଇ ଏପିସୋଡକୁ। Let's start. ଶୁଣିଲ ନା ନାଇଁ? ମାର୍କେଟ ଗୋଟେ ନୂଆ କଡା ମାଲ ଆସିଛି। ଏତେ ଗରମ ହେଇକିନା ଆସିଛି ଯେ, ଏତେ ଗରମ ହେଇକିନା ସେ ଅଛି ଯେ ଖାଲି ଗରମ କରେଇରେ ପକଉକିନା ସେ ଖାଲି ପପକର୍ନ ଭଳିଆ ଟପ୍ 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 ହେଇକିନା ଖାଲି ଫୁଟିବ। ଇଏ କହୁଛି କି ସନି ଲିଓନକୁ ଫଲୋ କର ଆଉ ଇଏ ସନି ଲିଓନ ଇନ୍ସପିରେସନ ବେଲିକା। ଠିକ ଅଛି, କାହାର କେମିତି ପସନ୍ଦ, ଇଏ ସନି ଲିଓନ ହବାକୁ ପସନ୍ଦ କରୁଛି, ଠିକ ଅଛି, କିଛି ଅସୁବିଧା ନାହିଁ, it's okay. But ତୁ ତା ନାଁ ପା ଠିକ ସେ କହିପାରୁନୁ।
ଓଲିଉଡରେ ସନି ଲିଓନ 2 ହେଇକି ବାହାରିବ।
ତୁ ବାଳ କୋଉ ଇନ୍ସପିରେସନ ହବୁ? କଣଟା ବାଲଟା ଫଲୋ କରୁଛୁ?
ସେ ଗୋଟେ ପର୍ନ ଷ୍ଟାର ହେଲେ ବି ସେ ଗୋଟେ ଭଲ।
ପର୍ନ ଷ୍ଟାରକୁ ତୁ ପ୍ରନ୍ ଷ୍ଟାର କହୁଛୁ? ଆଲୋ ଚତୁରୀ, ତୁ ପ୍ରନ୍ ଆଉ ପନ୍ ଭିତରେ କିଛି ଡିଫରେନ୍ସ ଜାଣିଛୁ ନା ନାଇଁ? ଖାଲି କ୍ୟାମେରା ଅନ୍ ହେଇଗଲା, ଖାଲି ଗାଈକ ଭଳିଆ ଖାଲି ମୁହଁ ଖାଲି ଚୋବେଇ ଚାଲୁଛୁ। ସେ କେତେ ଲୋକଙ୍କୁ କେତେ ଟଙ୍କାକୁ ଖୁସି କରିଦିଏ ଜାଣିଛୁ? ଆଉ ତୁ ସନି ଲିଓନି ହେଲେ ଆଉ ତତେ ଲୋକ ଦେଖିବେ ବୋଲି ତୁ ଭାବୁଛୁ? ହାତା ବାଇଶରେ ମଣିଷର ଉଠିବା ଜାଗାରେ ଆହୁରି ଶୋଇପଡିବ।
ଏବେ ଘର ଲୋକଙ୍କର ସପୋର୍ଟ କେମିତି?
ମୋ ଘର ଲୋକ ବହୁତ ମାନେ ମୋତେ ସପୋର୍ଟ କରୁଛନ୍ତି। ମୋ ଘର ଲୋକ ପଟରୁ କିଛି ବି ପ୍ରୋବ୍ଲେମ୍ ନାହିଁ।
ଶୁଣ, ତତେ ଗୋଟେ କଥା କହୁଛି, ବାପା ମାନେ ସବୁ ଜିନିଷର ସପୋର୍ଟ କରିବେ, ମଡର୍ନ ହବାରେ ସପୋର୍ଟ କରିବେ, ଏଜୁକେଟେଡ ହବାରେ ସପୋର୍ଟ କରିବେ, ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବାରେ ସପୋର୍ଟ କରିପାରିବେ, ତମକୁ ଗ୍ଲାମର ଲେନ୍ରେ ଯିବାକୁ ସପୋର୍ଟ କରିପାରିବେ। କିନ୍ତୁ ଗୋଟେ ବାପା ମା ମାନେ ତାଙ୍କ ନିଜ ପୁଅ ହଉ କିମ୍ବା ଝିଅ ହୁଅନ୍ତୁ, ଗୋଟେ ପର୍ନ ଇଣ୍ଡଷ୍ଟ୍ରିକୁ ଯିବେ, ଗୋଟେ ପର୍ନ କାମ କରିବେ, କୋଉ ବାପା ମା ବି ସପୋର୍ଟ କରିବେନି। କୋଉ ବାପା ମା, ସେ ପୁଅ ହଉ କି ଝିଅ ହଉ। ଆରେ ତୋ ବାପା ମା ତ ଜାଣିନଥିବେ ସନି ଲିଓନି କଣ କରୁଥିଲା କଣ ନାହିଁ, ସେ ପୂର୍ବରୁ କଣ କାମ କରୁଥିଲା, ଏବେ କଣ କରୁଛି। ଆଉ ଯଦି ବି ଜାଣିଥିବେ ନା, ଗୋଟେ ବଲିଉଡ ଆକ୍ଟ୍ରେସ ଉପରେ ଜାଣୁଥିବେ, ପୂର୍ବରୁ ସେ କଣ କରୁଥିଲା ଜାଣିନଥିବେ। ତୁ ତ ତୋ ନାଁ ତ ଖରାପ କରୁଛୁ କରୁଛୁ, ତା ସହିତ ତୋ ବାପା ମାଙ୍କ ନାଁ ବି ଖରାପ କରୁଛୁ। ପୋଡ଼ା ମୁଇ କୋଉଠିକାର, ନିଜ ସହିତ ସହିତ ନିଜ ବାପା ମାଙ୍କର ନାଁ ବୁଡଉଛି ଶଳା ବଜାତ ମାଇକିନା।
ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତି।
ହଁ, ନିଶାଇତା ଜିନିଷ ଦେଖେଇବା, ଆମେ କାହିଁ ଦେଖିବାନି? ହଁ, ତମେ ଦେଖେଇଲେ ଲୋକ, ଆମେ ଦେଖିଲା ଲୋକ।
ସମସ୍ତଙ୍କର ଜିନିଷ ସମାନ ନଥାଏ।
ଆମେ ଜାଣିଛୁ ସମସ୍ତଙ୍କର ସେମ୍ ନଥାଏ, କାହାର ବଡ ଥାଏ, କାହାର ଛୋଟ ଥାଏ। ତୋର କଣଟା ତୁ ଦେଖା, ନହେଲେ କହ।
କିନ୍ତୁ କମେଣ୍ଟ ବହୁତ ଖରାପ ଖରାପ ଗନ୍ଦା ଗନ୍ଦା କମେଣ୍ଟ ଆସେ। ସେଇମାନେ ମୋତେ ଦେଖୁଛନ୍ତି ବୋଲି ସେ ଗନ୍ଦା କମେଣ୍ଟ କରୁଛନ୍ତି।
अरे, कहना क्या चाहते हो?
ତୁ ମିଡିଆ ପ୍ଲାଟଫର୍ମକୁ ଆସିକି ତୋ ମନ ଇଚ୍ଛା ଓପନଲି ପୁରା କହିପାରୁଛୁ, କିନ୍ତୁ ପିଲାମାନେ ଯଦି କମେଣ୍ଟ ବକ୍ସରେ ଗିରି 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 କରିକିନା ଯଦି ଗଦେଇ ଦଉଛନ୍ତି, ସେଟା ତତେ ଗନ୍ଧିଆ ଗନ୍ଧିଆ କମେଣ୍ଟ ଲାଗୁଛି? ବା ଦିଦି ବା, ତମେ କଲେ ନୀଳା, ଆମେ କଲେ କିଳା।
हिपोक्रेसी की भी सीमा होती है।
ଆଉ ଗୋଟେ କଥା ପଚାରୁଛି, କିଏ ଟିକେ ଦେଖ, ସେଣ୍ଟେରି ପେଣ୍ଟେରି, ତମେ ସବୁ ସତରେ ଗୋଟେ ଗୋଟେ ମିଡିଆ ପର୍ସନ ନା ଶଳା ଭଡୁଆ ଲୋକ ଗୁରା ବେ?
ଲୋକ ତାକୁ ଦେଖିକି ନିଜକୁ ମାନେ ସମ୍ଭାଳି ପାରୁଥିବେ କି ନାହିଁ, ସେଇଟା ଆପଣ ଭାବିଛନ୍ତି?
କିଏ ବାଥରୁମ୍ ଯାଏ, କୋଉଠିକି ଯାଏ, କିଏ କୋଉଠି କାହା ଗର୍ଲଫ୍ରେଣ୍ଡକୁ ନେଇକି ଯାଏ।
ପୁଅ ତ ଛାଡ଼, ତୁ ବା ଗୋଟେ ଝିଅ, ଆଉ ଗୋଟେ ଝିଅକୁ କେମିତି କୋଶ୍ଚିନ୍ କରିବୁ କି ନ କରିବୁ, ସେଟା ତୁ ସେତିକି ତ ମୁଣ୍ଡରେ ଜ୍ଞାନ ନାହିଁ ନା? ତମ ଚ୍ୟାନେଲ ତ ଭଡୁଆ ଥିଲା ଥିଲା, ତମମାନେ ବି ତା ଦେହରେ ଶଳା ଗୋଟେ ଗୋଟେ ଭଡୁଆ ଭଡୁଆଳି ହେଇଗଲଣି।
ଯଦି ମୁଁ ଏଇ ଜାଗାରେ ଟାଟୁଟା କରିଛି ତ ଲୋକମାନେ ସମସ୍ତେ ପସନ୍ଦ କରିବେ। ଗୋଟେ ଲୋକ ଦେଖିଲେ ସିଏ ତାର ଆଟ୍ରାକ୍ଟିଭ ହେଇକି ତାର କ'ଣ ହଉ କ'ଣ ନ ହଉ, ତାର ଉଠିଯାଉ ବି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ତତେ କଣ ଲାଗୁଛି, ସେ ଫାଳେ ଜିନିଷ ଦେଖିକି ଆଉ 100 ଟଙ୍କିଆ ଟାଟୁକୁ ଦେଖିକି କାହାର ଉଠିବ କି?
बात तो सही है।
ଏବେ ଟୋକା ସବୁ ପ୍ରୋ ହେଇଗଲାଣି, ଯେପର୍ଯ୍ୟନ୍ତ ଗୁମ୍ଫା ଭିତରେ ଆଙ୍ଗୁଠି ପୁରେଇକି ନା କଚ କଚ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଆଉ ଉଠୁନି।
ଯଦି ଆମେ ମାର୍କେଟରେ ନ ଦେଖେଇବା, ତାହେଲେ ମାନେ ମାର୍କେଟରେ କେହି ଚିହ୍ନି ନାହାନ୍ତିନି କାହାକୁ। ଆମେ ଯଦି ମାର୍କେଟରେ ଦେଖେଇବା, ପାଞ୍ଚ ଜଣ ଦେଖିବେ, ନାଇଁ ଏ ଜିନିଷଟା ଭଲ ହେଇଛି। କୋଉ ଜିନିଷଟା ଭଲ ହେଇଛି ସେଇଟା ତ ଅଡ଼ିଏନ୍ସ ମାନେ ବୁଝିପାରିବେ। ଜିନିଷଟା ଭଲ ହେଇଛି ନହେଲେ ମାଲଟା ଭଲ ହେଇଛି।
ହଁ, ଆମେ ତ ବୁଝିଗଲେ, ହେଲେ ତମର ସେ ଜିନିଷର ଦର୍ଶନଟା ଟିକେ କେବେ ମିଳିବ କହୁନ? ନହେଲେ ତମକୁ ଲୋକ କେମିତି ଚିହ୍ନିବେ? କେତେବେଳୁ କହୁଛ ଦେଖେଇବ ଦେଖେଇବ ବୋଲି, ହେଲେ ଦେଖଉନ। ତମ ନାଁଟା କେମିତି ହବ କହିଲ? ଗୋଟେ କାମ କର, ମୋ ହ୍ୱାଟ୍ସଅପ୍ ନମ୍ବରଟା ନେଇଯାଅ, ସେଇଥିରେ MMS, video, photo, PDF file, PDF file କରିକି ସବୁ ପଠେଇଦବ ଆଉ ହେଲା, ନିଅ।
ପୁଅମାନଙ୍କ ପାଇଁ ସ୍ପେଶାଲ କହିବି, କାରଣ ତାଙ୍କର ଯଦି ଉଠୁଥିବ ମୁଁ କ'ଣ କରିପାରିବି ଆଉ? ନା ନା, ତାଙ୍କର ଉଠିଲେ ମୁଁ କ'ଣ କରିବି? ଗୋଟେ ଝିଅ ସହିତ ଯେହେତୁ ସିନ୍ ହବ, ମାନେ ଗୋଟେ ଝିଅକୁ କିଏ ଟଚ୍ କରିଦେଲେ ମାନେ ପୁଅ, ସେ ପୁଅମାନଙ୍କର ଆଗ ବଡି ତାଙ୍କର ଉଠିବ।
ହଁ, ଉଠିବା ମାନଙ୍କର it's natural, it's common.
I don't like this. ମୋତେ କୋଉ ପୁଅ ପସନ୍ଦ ନାହିଁ।
ये सब दोगलापन, मैं तेरा दोगलापना उतारता हूँ अब।
ଜୟଦେବ ଭାଟିକାରେ ପ୍ରଥମେ ହେଇଥିଲା ରୋମାନ୍ସ, କିନ୍ତୁ ରାତି ଯୋଉଟା ରୋମାନ୍ସ ହେଇଥିଲା, ସେଇଟା ଗୋଟେ ବିଚ୍ ରୋଡ ଉପରେ ହେଇଥିଲା ଆଉ ଅନ୍ଧାର ରାସ୍ତାରେ ହେଇଥିଲା।
ହିରୋ କେତେ କମ୍ଫର୍ଟେବଲ ଥିଲେ ନା?
ଫାଷ୍ଟ ତ ମତେ ଟିକେ ଅନକମ୍ଫର୍ଟେବଲ ଲାଗୁଥିଲା। ତାପରେ ଯୋଉ ନାଇଟ୍ ସିନ୍ ଟା ହେଲା, ପୁରା ବହୁତ କମ୍ଫର୍ଟେବଲ ହେଇଗଲୁ ଆମେ। ବର୍ଷା ରାତି ହେଇକି ଶିହରଣ ବି ଖେଳିଯିବ, ତା ଭିତରେ କଣ କଣ ହେଇଯିବ ସେଇଟା କେହି କହିପାରିବେ। ସେଇମାନଙ୍କୁ ତ କହିବି, ସେ ଦେଖିଲା ପରେ ତ ବହୁତ ମାନେ ଏକ୍ସାଇଟେଡମେଣ୍ଟ ହେଇଯିବେ, ତାଙ୍କ ବୟଫ୍ରେଣ୍ଡକୁ ହିଁ ଖୋଜିବେ।
ଶୁଣୁ, ଯଦି ଆମମାନଙ୍କର ଉଠିବନି ନା, ତାହେଲେ ତମେ ଏ ରିଆକ୍ସନ ସବୁ ଦବ କେମିତି? ତମମାନଙ୍କୁ ପରା ବୁର୍ଜ ଖଲିଫା ଭଳିଆ ଲମ୍ବା ଲମ୍ବା ମୋଟା ମୋଟା ଦରକାର।
ତେଣୁକରି ସେଥିପାଇଁ ତ ଆମର ଉଠିବନି ନା ଏତେ ଜଲ୍ଦି। ତାପରେ ପସନ୍ଦ ଥିବା ଦରକାର ଗୋଟେ ନା।
ଯଦି ତମର ଉଠୁନି, ତାହେଲେ ମାର୍କେଟରୁ ଗର୍ଲସ ଭାଇଗରା ମିଳୁଛି, ଆଣିକି ଖାଇଦେ। ପୁରା ଫୁଲ ଜୋରସେ ଉଠିବ, ପୁରା ସଲସଲ ଗଲ ଗଲ ଫଲ ଫଲ ସବୁ ହବ। ଆଉ ହଁ, ଗଲୁ ମାରିବା ପାଇଁ ଲୋକ ଆଣିକି ଆଗୁଆ ରଖିଦେଇଥିବୁ ଗଲୁ। ହଁ, ଆରେ ରେ, ଗୋଟେ ଲୋକ ତ ତୋର ପାଇବନି ନା, ଦି ତିନିଟା ଲୋକ ତୋର ଦରକାର ହବ, ହେଲା? ଆଣିକି ଦେଖିକିନା ଟିକେ ମୋଟା ମୋଟା ଲୋକଙ୍କୁ ରଖିଥିବୁ, ହେଲା?
ଦେଖେଇଦେଲି, କଣଟା ହେଇଗଲା, କଣଟା ଛୋ ହେଇଗଲା? ମତେ ଯଦି କିଏ ଅଫର ଦବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ କେମିତି ହେବି ତାହେଲେ? ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ, ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମତେ।
ତୁ ମସଲା ମାର୍କ ଆଉ ନାହୁଁ, ତୁ ପୁରା ଟ୍ରେଡ ମାର୍କ ହେଇଗଲୁଣି। ଭାଇରାଲ ହବାର ଥିଲା ପା, ପୁରା ଭାଇରାଲ ହେଇଗଲୁ। ଲୋକ ପୁରା ସବ ଚିହ୍ନିଗଲେଣି। ଏମିତିଆ ଭାଇରାଲ ହେଲୁ ଯେ, ଏମିତିଆ ଭାଇରାଲ ହେଲୁ, ଅବିକା ସାରା ଓଡ଼ିଶାରେ ତୋରି ଚର୍ଚ୍ଚା, କେବଳ ଗୋଟିଏ ତୋରି ହିଁ ଚର୍ଚ୍ଚା, ଜଷ୍ଟ because of ଏଇ ଛତରିକିଆ ଦି ତିନିଟା ଚ୍ୟାନେଲଙ୍କ ପାଇଁ।
ଭଡୁଆ, ସବୁ ଭଡୁଆ ଅଛନ୍ତି ଏଇଠି। ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ, ମତେ କହିବାରେ କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି।
ତୁ ସବୁ ଓପନଲି କହୁଛୁ ଆଉ ଲୋକ ଶୁଣୁଛନ୍ତି। ଆଉ ଯେବେ ଲୋକ କହୁଛନ୍ତି, ତୋ ଗାଣ୍ଡିରେ କାହିଁକି ସିରସିର ହେଇକିନା ଲାଗିଯାଉଛି?
ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ, ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ।
ହଁ ମା ଆଜ୍ଞା, ପୁଅମାନେ ହ୍ୟାଣ୍ଡଲିଂ କରନ୍ତି, କଣଟା ଅସୁବିଧା ହଉଛି? ସମସ୍ତେ ନିଜ ନିଜର ଧରିକିନା ହ୍ୟାଣ୍ଡଲିଂ କରନ୍ତି। ତୁ ତ ଦଉନୁ ନା ତୋ ଜିନିଷ ଚିପିକିନା ହ୍ୟାଣ୍ଡଲିଂ କରିବା ପାଇଁ। ଖାଲି ପୁଅଙ୍କୁ କଣ କହୁଛି ବେ? ଏବେ ମୁଁ କହୁଛି ଶୁଣ, ବହୁତ କହିଦେଲୁ ପୁଅଙ୍କ ଏଗେନଷ୍ଟରେ। ତମର ଯେବେ ମୁଡ୍ ହଉଛି, ତମେ ଆଙ୍ଗୁଠି ପୁରଉନ। ଆଁ, ଖାଲି ପୁଅମାନେ ହ୍ୟାଣ୍ଡଲିଂ କରୁଛନ୍ତି ସେଟା ଖାଲି କହିଦଉଛି। ଆବେ, ଆମର ଖାଲି ଗୋଟିଏ ଅପସନ ଅଛି ହ୍ୟାଣ୍ଡଲିଂ କରିବା ଛଡା। ଆଜି ମୁଁ ଓପନଲି କହୁଛି, ତମମାନଙ୍କର ହଜାରେ ଅପସନ। କଣ କଣ? ବାଇଗଣ, କଦଳୀ, କାକୁଡି, ଡିଲ୍ଡୋ, ବେଲଣା କାଠି, ଯେତେକ ଲମ୍ବା ଜାତୀୟ ପଦାର୍ଥ ପାଇଲ, ଯେତେକ ଲମ୍ବା ଓ ମୋଟା ଜାତୀୟ ପଦାର୍ଥ ପାଇଲ, ସିଧା
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଏ ଖାଲି ପୁଅମାନଙ୍କୁ ଦେଖେଇକିନା କହୁଛି କି ହ୍ୟାଣ୍ଡଲିଂ କଥା। ଆବେ ଶୁଣ, ହ୍ୟାଣ୍ଡଲିଂ ଆଉ ଫିଙ୍ଗରିଂ ସମସ୍ତେ କରନ୍ତି। ତମ ଝିଅମାନେ ବି କେହି ସାଧୁ ନୁହଁ। ସୋସିଆଲ ମିଡିଆ ତୋର ନୁହଁ କି କାହା ବାପାର ନୁହଁ। ଯୋଉ ମିଡିଆକୁ ଆଗରେ ଆସିକିନା ତୁ ବସିକିନା ବାଇଟ୍ ଦେଇ ଦେଇକିନା ପଳେଇବୁ, ମନ ଇଚ୍ଛା ବାଇଟ୍ ଦେଇକିନା ପଳେଇବୁ, ତାପରେ ଲୋକ ଆଉ ତୋତେ କିଛି କହିବେନି। ତୁ ଏତେ ସାଧୁଟା, ଲୋକ କେହି କିଛି କହିବେନି ନା, ପୁଅ କହିବେନି ନା ଝିଅ କହିବେନି ନା ସ୍ତ୍ରୀ ଲୋକ କହିବେନି ନା ବୁଢା କେହି କହିବେନି, ସେଟା ଭାବେ ନା। ଆଜିକାଲି ଏଠି ସମସ୍ତେ ହେଇଗଲେଣି ଓପନ। ତୁ ଯୋଉ ଖାଲି କହୁନୁ ମୁଁ ପୁରା ଓପନ, ସବୁ କଥାରେ କହୁଛୁ ମୁଁ ପୁରା ଓପନଲି। ଆବେ, ତୋଠୁ ହଜାରେ ହଜାରେ ଓପନଲି ଲୋକ ଅଛନ୍ତି, ସମସ୍ତେ ଓପନଲି। କେହି ସୋସିଆଲ ମିଡିଆରେ ଆସିକିନା ଏମିତି କେହି କରନ୍ତିନି। ଯେମିତି କହୁଛୁ ନା, ସେମିତି ଶୁଣିବା ବି ଶିଖ, ହେଲା? କହିଲା କଣ ନା ସନି ଲିଓନି ବି, ସନି ଲିଓନି ହବୁ ନା ମୋ ବାଳ ଲିଓନି ହବୁ? ଅଙ୍ଗୁର ସାଇଜର ଲୋକ ତରଭୁଜ କେମିତି ହବ ଭାବୁଛି।
मुझे अपने घर जाना है।
ଯଦି ଭିଡ଼ିଓଟି ଭଲ ଲାଗି ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବନି। କପିଟା ରହିଯିବ। ବହୁତ ଦିନ ପରେ ଭିଡ଼ିଓ ଆସିଛି, ପୁରା ଲାଇକ୍ ସେୟାର କରିକି ପୁରା ପୁରା ଧୁମାଧୁମ କରିଦିଅ, ହେଲା? ଆଉ ମା, ଟାଇମ୍ ଅଛି, ସୁଧୁରି ଯା, ନହେଲେ ଆହୁରି ପ୍ରବଳ ଭିଡ଼ିଓ ଆସିବ, ହେଲା? ଦେଖା ହବା ଆମର ଗୋଟେ next video. Till then, bye bye.